ଭଲ ବର ମିଳିବା ପାଇଁ ମା ବୃନ୍ଦାବତୀଙ୍କ ନିକଟରେ କୁଆଁରୀମାନେ ଜହ୍ନିଓଷା କରନ୍ତି। ଶିବଙ୍କୁ ପାଇବା ପାଇଁ ପାର୍ବତୀ ମଧ୍ୟ କରିଥିଲେ ଜହ୍ନିଓଷା। ପାର୍ବଣ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁ ଗାଁରେ ପାଳନ ହେଉଛି ଜହ୍ନିଓଷା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା ଗୀତରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ମା ବୃନ୍ଦାବତୀଙ୍କ ନିକଟରେ ହେଉଥିବା ଏହି ବ୍ରତକୁ ଦକ୍ଷିଣ ଓଡ଼ିଶାର କୁଆଁରୀ ଝିଅମାନେ ବିଶେଷ କରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପାଳନ କରିଥାନ୍ତି। ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଛି। ଏକ ମାସ ଧରି ପାଳନ କରାଯାଉଥିବା ଏହି ଓଷା ସମୟରେ ବ୍ରତଧାରୀ କୁଆଁରୀମାନେ ମା ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସହ ଗୋଟିଏ ଓଳି ସାତ୍ତ୍ୱିକ ଭୋଜନ କରିଥାନ୍ତି। ଏହି ବ୍ରତ ସମୟରେ ଜହ୍ନି ଖାଇବା କିମ୍ବା ଗଛରୁ ଜହ୍ନି ଫୁଲ କିମ୍ବା ଫଳ ତୋଳିବା ମନା ହୋଇଥାଏ। ଯଦିଓ ମାଆଙ୍କୁ ଜହ୍ନି ଫୁଲ ଦେଇ ପୂଜା କରାଯାଇଥାଏ, ତଥାପି ଅନ୍ୟ କେହି ଏହାକୁ ତୋଳି ଆଣିଥାନ୍ତି। ପରିବାରରେ ସୁଖ ସହ ଭଲ ବର ଏବଂ ଭଲ ଘର ପାଇବା ପାଇଁ କୁଆଁରୀ କନ୍ୟାମାନେ ପାଳନ କରିଥାନ୍ତି ଏହି ଓଷା। ଏହି ଅବସରରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳନ ହେଉଥିବା ବେଳେ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମରେ କୁଆଁରୀ ଝିଅମାନେ ପାଳନ କରିଛନ୍ତି ଜହ୍ନି ଓଷା। ସାହିରେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ଏହି ଓଷାକୁ ପାଳନ କରିଛନ୍ତି।
ମାସଟି ଧରି ଏ ପୂଜା କରାଯାଏ। ଆଜି ଜହ୍ନିଓଷା ପୂଜା ଶେଷ ହେଉଛି। ପୂଜାର ନିୟମ ମାସଟି ଧରି କୁଆଁରୀ ଝିଅମାନେ ପାଳନ୍ତି, ଆଉ ମହିଳାମାନେ ବି ନିଜ ସୁଖ ଶାନ୍ତି ପାଇଁ କୁଟୁମ୍ବରେ କରନ୍ତି। ବିନା ପିଆଜ କରିକିନା ଆଇଁଷ ଖାଇବେନି ମାସଟା ଯାକ। ଆଉ ଶେଷରେ ଗଜା ପକାନ୍ତି। ଗଜାରେ ଯେଉଁଟା ଯାହାର ଯଦି ଗଜାଟା ଠିକ୍ ଉଠିଲା, ସେମାନଙ୍କର ମାନେ ଗୋଟେ ବିଶ୍ୱାସ ଯେ ସେମାନେ ମାସଟା ଯାକ ଠିକ୍ ପାଳିଛନ୍ତି ମାଆଙ୍କର।
କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଏହି ଗୀତ ଗଜପତି ଜିଲ୍ଲାର ପୁରପଲ୍ଲୀରେ ଶୁଣିବାକୁ ମିଳିଥିଲା। ପରିବାରରେ ସୁଖ ରଖିବା ସହ ବର ଏବଂ ଭଲ ଘର ପାଇବା ପାଇଁ କୁଆଁରୀ କନ୍ୟାମାନେ ଏହି ଓଷା ପାଳନ କରିଛନ୍ତି। କୁମାର ପୂର୍ଣ୍ଣିମା ଦିନ ଏହି ଓଷା ଶେଷ ହୋଇଛି। ଏହି ପୂଜା କଲେ ଭଲ ବର ମିଳିବା ସହିତ ବାପା ଓ ଭାଇଙ୍କ ଅଭିବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁମାର ପୂର୍ଣ୍ଣିମା ଅଥବା ଜହ୍ନିଓଷାର ଶେଷ ଦିବସ ବହୁ ଧୁମଧାମରେ ପାଳନ କରିଛନ୍ତି ଝିଅମାନେ। ପୂଜା ମଣ୍ଡପରେ କୁଆଁରୀମାନେ ସାତ ବର୍ଣ୍ଣର ପିଠା ସହ ସାତ ବର୍ଣ୍ଣର ଫଳ ସହ ପୂଜା କରିଛନ୍ତି। ଏହି ପୂଜା ଶେଷ 5 ଦିନ ପୂର୍ବରୁ ଗଜାମୁଗ ପକାନ୍ତି। ଯାହା ଗଜା ଭଲ ଉଠେ, ସେ ଭଲରେ ନିଷ୍ଠାର ସହ ପୂଜା କରୁଛି ବୋଲି ଧରାଯାଏ। ଏହି ପୂଜା ଅବସରରେ ଯାଜପୁର ଗ୍ରାମରେ ପୂଜାପାଠ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା।
ମାସେ ପର୍ଯ୍ୟନ୍ତ ପୂଜା ହୁଏ। ଏଇଟା ଆଶ୍ୱିନ ମାସରେ ପଡ଼େ ଏ ପୂଜାଟା। ତ ଆଜି ବିଶ୍ୱାସ ଗୋଟେ ଭକ୍ତିରେ ପୂଜା କଲେ ସେ ମା ମନସ୍କାମନା ପୂରଣ କରନ୍ତି, ଯାହା ମାଗିଲେ ତାହା ଦିଅନ୍ତି। ଏବେ କୁଆଁରୀ ଝିଅମାନେ ପୂଜା କରୁଛନ୍ତି କାର୍ତ୍ତିକ ପରି ବର ପାଇବା ପାଇଁ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।